କିଏ ଖାଇବ? ବାବାରେ, ଇଏ କ'ଣ ହେଇଛି? ଏ ଜିନିଷଟା ଏମିତି ବନାନ୍ତୁ। ଏଇଟା କ'ଣ ମିନୁ, ଘୁଗୁନି? ହାଁ, ୱାଓ, କ'ଣ ହେଇଛି ମ ଘୁଗୁନି! ବଢ଼ିଆ ଘୁଗୁନି ହେଇଛି। ଆଉ ସାଇଡ଼ରେ କ'ଣ ହେଇଛି ଦେଖୁଛନ୍ତି? ସାଇଡ଼ରେ ହେଇଛି ଦହିବରା, ଦହିବଡ଼ା ଘୁଗୁନି ଗୋଟେ ଖାଇବା। Let's make a ଦହି ବଡ଼ା ଘୁଗୁନି। ମୋର ଭାରି ଫେଭରାଇଟ୍। ଆଜି ବ୍ରେକଫାଷ୍ଟ ହେଉଛି ଆମର ଦହିବଡ଼ା, ଦହିବରା ସହିତ ଘୁଗୁନି, ନାଇଁ?
ୟେସ୍।
ୟା, ଘୁଗୁନି ଦହିବରା।
ପିଆଜ।
ଢେଙ୍କାନାଳରେ ଦହିବରା ସହିତ ଘୁଗୁନି ଦିଆଯାଏ। ଆଉ ତା
ମୋର ବି ମୋ ଦହିବରା ବହୁତ ଫେଭରେଟ୍।
ମୋର ବି ବହୁତ
ଆଉ ମୁଁ ଏଥିରେ ଅଦା କଷି, କ'ଣ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି, ଏତେ ବଢ଼ିଆ ସ୍ମେଲ୍ ହେଉଛି।
ଆମ୍ବ କଷିଆ ଅଦା ପଡ଼ିଛି। ବାସ୍।
ମୁଁ ଫୁଟାଏନି ଦହିବରା।
ପିଆଜ ଟିକେ ଛିଞ୍ଚିଦେବା। ଆଜି ପୁରା ବ୍ରେକଫାଷ୍ଟ ସୁପର। ଏନି ନିଅରେ, it's for you.
ଆରେ, ଏଇଟା ଏନିର କି? ଆଚ୍ଛା।
ହଁ, ଏଇଟା ଆମର ଏନିର, ନିଅ।
ଦହିବରା ଆସିଗଲା। 5 ଟଙ୍କା ସବୁ ଦବ ମତେ।
5 ଟଙ୍କା।
ଆଜିକାଲି କ'ଣ 5 ଟଙ୍କା ଥିବ ଦହିବରା? ନଥିବ।
You want a spoon? ନିଅ।
ଆଜିକାଲି 10 ଟଙ୍କା, 20, 30 ଟଙ୍କା ହେଇଯିବଣି।
10-20 ଟଙ୍କା। ଆଚ୍ଛା, ମୋ ପାଇଁ ଗୋଟେ ପ୍ଲେଟ୍ ଆଣିବା। ୱାହ, କ'ଣ ହେଇଛି ମୁଁ ଆଜି! ଆହା, ମୋ ପ୍ଲେଟ୍ଟା କିନ୍ତୁ ଛୋଟିଆଟା ଫ୍ରେଣ୍ଡସ୍। ମୁଁ ଟିକେ ଇଏ ପକେଇବି। ଏଇଟା ଟିକେ ରାଗ ଅଛି ନା?
ହଁ, ସେ।
ଏଇଟା ପକେଇବା ମସ୍ତ ଅଛି।
ଏଇଟା କ'ଣ ଗୋଟେ ମିଳୁଥିଲା, ନେଇ ଆସିଲି ମୁଢ଼ି ସହିତ।
ଏ ବଢ଼ିଆ, ଏଇଟା ବି ବଢ଼ିଆ ପାମ୍ପଡ଼ ଚାଟ୍ ସହିତ।
ଏ ବହୁତ ରାଗ ଟିକେ।
ରାଗ ଅଛି। ପିଆଜ ଟିକେ ପକେଇଦେବା। ମୁଁ ଗୋଟେ ଫ୍ରେଣ୍ଡସ୍ ବାଇଟ୍ସଟା ନିଏ। ବ୍ରେକଫାଷ୍ଟ ଆଜି ଷ୍ଟାର୍ଟ ହେଇଗଲା ଦହିବରାରେ। ବ୍ରେକଫାଷ୍ଟ ଖାଇବା ପୂର୍ବରୁ ମୁଁ 4-5 ମାଇଲ ଚାଲିକିରି ୱାକ୍ କରିକି ଆସିଲି। ଝକାସ ହେଇଛି। ଆଜି ବାସି ହେଇଗଲାଣି ଦହିବରାଟା।
ମାନେ ଖରାପ ଲାଗୁଛି?
ମାନେ 2 ଦିନ ପରେ ତାର ଟେଷ୍ଟଟା।
ଓ, ଆହୁରି ରସ ପିଇକି ଅଛି। ଭଲ ଲାଗୁଥିବ।
ବଢ଼ିଆ ଅଛି, ଖଟା ବେଶୀ ନାହିଁ।
ଲଙ୍କା।
ଲଙ୍କା।
ଧଣିଆ ପତ୍ର ମିସିଂ ଅଛି।
ଚଳିବ। ଧନିଆ ପତ୍ର ଫ୍ରିଜରେ ନାହିଁ।
ମାମା, ଭଲ ଲାଗୁଛି ତମକୁ ଦହିବରା? You like it dahibara, right?
I like the whatever this is called.
ତ ମାମୁକୁ ବହୁତ ଭଲ ଲାଗେ। ଟିନୁ ମାମୁକୁ ଦହିବରା ତାର ଫେଭରେଟ୍।
ସେଉ।
ଦହିବଡ଼ା।
ସେଉ।
ଟିନୁ, ନେ ଖା, ନେ ଖା, ଦହି ପିଇ ଦେ, ଖାଇଦେ। ବହୁତ ବଢ଼ିଆ ଲାଗୁଛି। ଆମ୍ବ କଷିଆ ଅଦା ଛେଚା ପଡ଼ିଛି। କଟକ ଦହିବରା।
ବଢ଼ିଆ ଲାଗୁଛି।
ମୁଁ ବି।
ଦହିବରା ଉପରେ ଗରମ ଗରମ ଘୁଗୁନି ପଡ଼ିକିରି ଯୋଉ ଖାଇବ, ଯୋଉ ଟେଷ୍ଟଟା, ଏ ଟେଷ୍ଟଟା ଏଇ ଗୋଟେ ହେଲା, ବହୁତ ଦିନ ପରେ ଗୋଟେ ବ୍ରେକଫାଷ୍ଟ ହେଲା। ସବୁଦିନ ମୁଁ ଖାଉନି, ଏମିତି ଖାଉନି। ମୋ ଭିଡ଼ିଓ ଦେଖୁଛନ୍ତି, ସବୁଦିନ ଖାଉନି।
ସବୁଦିନ ଓଟ୍ସରେ ପେଟ ପୁରଉଛ।
ମୁଁ ଅଲଗା ଖାଏ, କାରଣ ମୁଁ ପ୍ରିଫର୍ କରେ ସବୁବେଳେ ପ୍ରପର୍ ଡାଏଟ୍ରେ ଖାଇବା ପାଇଁ। ସବୁ ଜିନିଷ ଖାଇବି, କିନ୍ତୁ ପ୍ରପର୍ ଡାଏଟ୍ରେ ଖାଇବି। ତମର ଘୁଗୁନିଟା ଏତେ ବଢ଼ିଆ ହେଇଛି।
ମତେ ଲୋଭ ଲାଗିଲାଣି, କାରଣ ଜଷ୍ଟ ପାଣି
ବୁଝିଲ? ପାଟିରେ ପୋକ ପୋକ ଖାଲି ମିଳି ଯାଉଛି।
ମତେ ବି ଲୋଭ। ମୁଁ କାଲି ରାତିରେ
ଏ ଭିଡ଼ିଓଟା ଯୋଉମାନେ ଦେଖୁଛନ୍ତି, ଘରେ ନିଜେ ଦହିବରା ବନାନ୍ତୁ ଆଉ ଘୁଗୁନି ବନାନ୍ତୁ। ଏଟା ଆମର ଘୁଗୁନି ଦହିବରା ଢେଙ୍କାନାଳରେ ଭାରି ପ୍ରସିଦ୍ଧ। ଘୁଗୁନି ସହିତ ଦହିବରା, କଟକରେ ଆଳୁଦମ ସହିତ ଦହିବରା।
ମୁଁ କାଲି ରାତିରେ 6:30, 7ଟା ବେଳକୁ ବୋଧେ 2ଟା ଦହିବରା ଖାଇକି ରହିଯାଇଥିଲି। କାଲି ରାତିରେ ଆଉ ଡିନର କରିନି।
ସନ୍ଧ୍ୟାବେଳେ ବି, ରାତିରେ ବି ଦହିବରା ଖାଇଦେବ।
ଦହିବରା ଖାଇ ଦେଇଥିଲି।
ଦହିବରା ମସ୍ତ ଲାଗୁଛି।
6ଟା ବେଳକୁ।
6ଟା ବେଳକୁ।
ହେଲେ ହେଇଗଲା ଡିନର ମୋର। ରାତିରେ କିନ୍ତୁ ଭୋକ ଲାଗିଥିଲା ବହୁତ।
ରାତିରେ ଅଳ୍ପ ଖାଇକି ଖାଇବା କଥା। ରାତିରେ ଆକ୍ଚୁଆଲି ବେଶୀ ଖାଇବା କଥା ନୁହେଁ। ବ୍ରେକଫାଷ୍ଟଟା ହେଭି ଖାଇବ ଆଉ ଲଞ୍ଚଟା ହେଭି ଖାଇବ, ମାନେ ଯେତିକି ଖାଇବା ଦରକାର, କିନ୍ତୁ ଡିନରଟା ଟିକେ କମ୍ କରିବ।
ଫ୍ରେଣ୍ଡସ୍, ରାତିରେ ମୁଁ ଖାଇଲିନି। ସକାଳୁ ଉଠିଲା ବେଳକୁ ମୋତେ ଲାଗୁଛି ବହୁତ ହାଲକା ଲାଗୁଛି। ଆଉ ପେଟ ଯେମିତି ବାହାରିକି ସବୁବେଳେ ରୁହେ, ମାନ୍ଦା ମାନ୍ଦା ଲାଗେ, ମୋତେ ଲାଗୁଛି ମୁଁ ଟିକେ ପତଳା ହେଇଗଲି।
ଭଲ ଲାଗିବ ନା?
ଗୋଟେ ରାତିରେ।
ଗୋଟେ ଆକ୍ଚୁଆଲି ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋଷ୍ଟଲି ଆଜିକାଲି ସମସ୍ତଙ୍କ ଘରେ ଡାଇବେଟିସ୍ ପେସେଣ୍ଟ। ଫ୍ୟାମିଲିରେ ଜଣେ ଦି ଜଣ ଡାଇବେଟିସ୍ ନହେଲେ ହାଇ ବ୍ଲଡ ପ୍ରେସର, ରାଇଟ୍? ଏଇଟା ଗୋଟେ କମନ ହେଇଗଲାଣି ଆମର ଓଡ଼ିଶାରେ।
ଆମ ଘରେ ତ ଅଛନ୍ତି ଆଉ।
ସ୍ପେସିଆଲି ଆମର ଓଡ଼ିଶାରେ, ଆମର ଘରେ ତ ଆଉ ଆମ ଘରେ, ଆମ ନାନୀ ଘର, ଆମ ଘର, ଆମ ଶାଶୁ ଶ୍ୱଶୁର ଘର, ମାନେ ସମସ୍ତଙ୍କ ଘରେ ଜଣେ ନା ଦି ଜଣ ସବୁ ଥିବେ। କିନ୍ତୁ କରିବେ କ'ଣ, ଖାଇବା କେମିତି ଡାଇଟ୍ କରିବେ? ମୁଁ ଗୋଟେ ଆକ୍ଚୁଆଲି ଭିଡ଼ିଓ ବନେଇ ବନେଇ ବୋଲି ଭାବୁଛି, କିନ୍ତୁ ବନେଇ ପାରୁନି।
ନାଇଁ, ଆକ୍ଚୁଆଲି ତେଲ, ମିକ୍ସଚର ଫିକ୍ସଚର ଖାଇବେନି। ମିକ୍ସଚରରେ ତ ଏତେ କୋଲେଷ୍ଟ୍ରଲ ଅଛି ଯେ ମିକ୍ସଚର, ଲୋକମାନେ ଇଣ୍ଡିଆରେ ସନ୍ଧ୍ୟାରେ ଟାଇମ୍ ପାସ୍ ହଉଛି ମିକ୍ସଚର। ସେମାନେ କହିବେ ମିକ୍ସଚରରେ କ'ଣ ଅଛି, ଆମେ ତ ବେଶୀ ତେଲ ଖାଉନେ, ମସଲା ଖାଉନେ, ବଟ୍ ଏମିତିଆ ଜିନିଷ ଖାଉଛନ୍ତି, ମିକ୍ସଚର ଖାଉଛନ୍ତି, ସେଟା ବହୁତ କୋଲେଷ୍ଟ୍ରଲ ନା।
ବହୁତ କୋଲେଷ୍ଟ୍ରଲ।
ସ୍ପେଶାଲି ମୋ ବାପା, ସେ ସବୁବେଳେ ଇଭିନିଂରେ ମିକ୍ସଚର ଖାଉ। ମୁଁ ଯେତେ ଥର କହିବି ନା ଖାଅନା, ସେଥିରେ ହିଁ କୋଲେଷ୍ଟ୍ରଲ ଅଛି।
Not good those are.
ନା, ଇଭିନିଂ ତମେ ମସଲା ଖାଅ, ଭଲ ତେଲ ଖାଅ, କିଛି ଫରକ ପଡିବନି ଯଦି ମିକ୍ସଚର ଖାଇବା ବନ୍ଦ ନ କରିଛ।
ତ ମୁଁ ଯୋଉ କହୁଥିଲି, ମୁଁ ଗୋଟେ ହୋଲ୍ ଡେର ମୋର ଯୋଉ ଫୁଡ ରାଉଟିନ୍ କେମିତି ମୁଁ ଖାଉଛି ହେଲା, ଆପଣ ମାନେ ମୋର ପର୍ଟିକୁଲାର ସକାଳୁ ଉଠିଲା ମାନେ ଲାଇଫ ଷ୍ଟାଇଲଟା କେମିତି, ମାନେ ସକାଳୁ ଉଠିକି କେମିତି ବ୍ରେକଫାଷ୍ଟଟା ହେଉଛି, ଲଞ୍ଚ କେମିତି ହେଉଛି, ମଝିରେ ମଝିରେ ସ୍ନାକ୍ସ କେମିତି ହେଉଛି ଆଉ ଡିନର କେମିତି ହେଉଛି, ଗୋଟେ ପରଫେକ୍ଟଲି। ଆଉ ବ୍ରେକଫାଷ୍ଟରେ ଯାହା ବି ବନଉଛି ମୁଁ ନିଜେ ବନେଇବି, ଗୋଟେ କ୍ଲିପ୍ ରଖିବି। ଲଞ୍ଚରେ ଯାହା ବନା ହଉଛି ତାକୁ ଗୋଟେ କ୍ଲିପ୍ ରଖିବି।
ହଁ, ଗୋଟେ ସେସନ କର।
ଡିନର ଗୋଟେ ମାନେ ହୋଲ୍, ମାନେ ଆପଣ ଯଦି ସେଟାକୁ ଫଲୋ କରିବେ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଘରେ ଯୋଉ ଯିଏ ଫୁଡ ପ୍ରିପେୟାର କରୁଛନ୍ତି, ହାଉସ ୱାଇଫ କି ଯିଏ ବି ଆପଣ ମା ବାପା ଯିଏ ବି ଫୁଡ ପ୍ରିପେୟାର କରୁଛନ୍ତି, ତାଙ୍କୁ ଏ ପାଟର୍ନ ପୁରା ମାନେ ମନେ ରଖିବାକୁ ପଡ଼ିବ। 7 ଦିନର ଗୋଟେ ପାଟର୍ନ, ସେମ୍ ଖାଇବା ସବୁଦିନ ତ ଖାଇଲେ ବୋର୍ ହେଇଯିବ ନା। ତ ଆପଣଙ୍କର 7 ଦିନ every day different different pattern, food pattern. ଆପଣ ଯେଉଁମାନେ ସ୍ପେସିଫିକାଲି ଏସବୁ ଯେଉଁ ପେସେଣ୍ଟ ଅଛନ୍ତି, ମାନେ ଯେଉଁମାନେ ମେଡ଼ିସିନ ଉପରେ ଡିପେଣ୍ଡ କରୁଛନ୍ତି, ଆପଣ ଯଦି ଟ୍ରାଏ କରିବେ one month, you can see lot of changes on your life. ମୁଁ ସେଇଟା ଗୋଟେ ଭିଡ଼ିଓଟା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସକାଳ ଟେମ୍ପରେଚର୍ ଅଛି ଏଠି ଆମର 6 ଡିଗ୍ରୀ ଆମେରିକାରେ ଆଉ ନ୍ୟୁ ଜର୍ସିରେ ତ ସକାଳୁ 6 ଡିଗ୍ରୀ ଷ୍ଟାର୍ଟ ହେଇଛି। ତ କିଛି ବାଟ ମୁଁ ୱାକ୍ କରିବାକୁ ଯାଉଛି, ୱାକ୍ କରିକି ଆସିବା। ସକାଳ 8:30 ପାଖାପାଖି ହେଇଛି। ତାପରେ ଟିକେ ବ୍ରେକଫାଷ୍ଟ କରିବା। Thanks giving time ତ ଇଭିନିଂରେ କୁଆଡ଼େ ନା କୁଆଡ଼େ ଟିକେ ଟିକେ ଯାଉଛେ। କିଏ ଡାକି ଦେଉଛି, କାହା ଘରକୁ ଯିବାର ଅଛି କିମ୍ବା କିଛି ସପିଂ କରିବାର ଅଛି। ମାନେ this is the time ଏଠି ପିପୁଲ୍ ଜେନେରାଲି ସମସ୍ତେ ସମସ୍ତଙ୍କ ଘରକୁ ଡାକନ୍ତି ସାଙ୍ଗସାଥିମାନେ, କାରଣ ସମସ୍ତଙ୍କୁ ଟିକେ ଛୁଟି ଟାଇମ୍ ଏଇ ଟାଇମ୍ରେ। ତ ରାତିରେ ବି ଶୋଇବା ପାଇଁ ବହୁତ ଲେଟ୍ ହେଉଛି ଆଜିକାଲି, କୁଆଡ଼େ କ'ଣ କିଛି ଗୋଟେ କାମ ହେଉଛି। ତ ମୁଁ ଯାଉଛି ଟିକେ ୱାକ୍ କରିକି ଆସେ। ବହେ ଦିନ ହେଲା ପାର୍କରେ ସକାଳୁ ୱାକ୍ କରିନି। କ୍ଲାଇମେଟଟା ଆଜି ତ ବହୁତ ଭଲ ଲାଗୁଛି, 6 degree, but it's clear weather. Morning ୱାକ୍ରେ ଭାରି ବଢ଼ିଆ ଲାଗେ ନା, ପୁରା ମାନେ ଲୋକ ନଥିବେ ରାସ୍ତାରେ, ଆରାମସେ ଯେଉଁ ହାଲକା ହାଲକା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ। ଏ ଆମର ସବୁ ଫଲ୍ ହେଇଗଲା ପୁରା, ସବୁ ଗଛରୁ ପତ୍ର ଝଡ଼ିଗଲାଣି ସବୁ ସବୁଆଡ଼େ। ଆଉ ଭଲ ବି ମାନେ ୱେଦର ଅଛି ବୁଲାବୁଲି କରିବା ପାଇଁ। ମାନେ ଏଇ ଟାଇମ୍ଟା ହିଁ ସେ ଆମର ଟିକେ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଠିକ୍ ଠାକ୍ ଲାଗେ। ତ ଆଫ୍ଟର ଡିସେମ୍ବର ହେଇଗଲା ମାନେ ଆମର ଏଠି ପୁରା ମାନେ ସ୍ନୋର ତାଣ୍ଡବ ଲୀଳା ଷ୍ଟାର୍ଟ ହୁଏ। ତ ତା ପୂର୍ବରୁ ଯେତିକି ବୁଲିବା ପର୍ଯ୍ୟନ୍ତ, ଖ୍ରୀଷ୍ଟମାସ ଟାଇମ୍ ପର୍ଯ୍ୟନ୍ତ ବୁଲି। ଏ ବର୍ଷ ମୁଁ ଯାଉଛି ଫ୍ଲୋରିଡ଼ା ବି। ତ ମୁଁ ସବୁ ବର୍ଷ ଫ୍ଲୋରିଡ଼ା ଯାଏ, ଏ ବର୍ଷ ଫ୍ଲୋରିଡ଼ା ଯାଉଛି ଆଉ ଅଲଗା ଲୁସିଆନା ଯିବି। ତ ବିଭିନ୍ନ ଷ୍ଟେଟ୍ ଯିବି। ମୋର ବି 15 ଡେଜ୍ର ଗୋଟେ ପ୍ୟାକେଜ୍ ମୁଁ ବନେଇଛି। 15 ଡେଜ୍ରୁ 20 ଡେଜ୍ ଟ୍ରାଭେଲ୍ ଗୋଟେ କରିବି। ସୋ ବହୁତ କିଛି ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଦେଖିବେ ଏଇ ଡିସେମ୍ବର ଏଣ୍ଡରେ। ତ ଷ୍ଟେ ଟ୍ୟୁନ୍। ଭଲ ଭଲ ନୂଆ ନୂଆ ଜାଗା ଏପାଳିକ ଯିବି। ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ତ ଯାଇଥିଲି, କିନ୍ତୁ ଅଲଗା ଜାଗା ଯାଇଥିଲି ଫ୍ଲୋରିଡ଼ାର, କିନ୍ତୁ ଏପାଳିକ ଡିଫରେଣ୍ଟ ଜାଗା ଯାଉଛି। ଆଉ ସେଠି ମୋର ଓଡ଼ିଆ ଫ୍ରେଣ୍ଡସ୍ ମାନେ ସବୁ ଅଛନ୍ତି। ସୋ ମୋର ଓଡ଼ିଆ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ କିଛି ମଜା କରିବୁ ଆଉ ସମୟଟା କଟେଇବୁ। କହିଲେ ମାନେ ମୁଁ ମୋ ଝିଅମାନଙ୍କୁ ଡାକିଲି, ମୁଁ କହିଲି ସକାଳ ଆସ ଯିବା ୱାକ୍ କରିବା। ଜେନି କହୁଛି ନା, ସେ ତା ସକାଳୁ ବସି ଯାଇଛି, ଉଠିଛି ଯେମିତି ସାଙ୍ଗେ ସାଙ୍ଗେ କହୁଛି, ମୁଁ ଯାଉଛି, ମୁଁ ଖେଳିବି କିଛି ଗେମ୍। ମୁଁ କହିଲି, ହଉ ଯାଏ, ମୁଁ ଟିକେ ୱାକ୍ କରିକି ଆସେ। ମିନୁ ତାଙ୍କର ସକାଳୁ ସକାଳୁ ତାଙ୍କର କୋରିଓଗ୍ରାଫ କରୁଛନ୍ତି ତାଙ୍କର ଡ୍ୟାନ୍ସ। ୱିକେଣ୍ଡରେ ଜୁମ୍ରେ କୋରିଓଗ୍ରାଫ କରୁଛନ୍ତି ଡ୍ୟାନ୍ସ। ଆଉ କେଉଁଠି ଗୋଟେ ଫ୍ଲୋରିଡ଼ାରୁ ନା କେଉଁଠି ଗୋଟେ ଷ୍ଟେଟ୍ରୁ ଦୁଇ ଜଣ ହିନ୍ଦୀ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଦରକାର କ'ଣ ଗୋଟେ ଡ୍ୟାନ୍ସ କରିବାର କେଉଁଠି ଗୋଟେ ପାର୍ଟିରେ, ମାନେ ତାଙ୍କର ତ ସିଏ ଜୁମ୍ରେ ଡ୍ୟାନ୍ସ ଶିଖଉଛନ୍ତି। ମୁଁ ମୋର ୱାକ୍ କରୁଛି। ଘଣ୍ଟେ ୱାକ୍ କରିକିରି ତାପରେ ହିଁ ଯିବି ଘରକୁ। ମୁଁ ବହୁତ ଦିନ ହେଲା ଏପଟକୁ ଆସିନଥିଲି, କିନ୍ତୁ ବଢ଼ିଆ କଲର୍ ହେଇଛି ଗଛ ଗୁଡ଼ା ସବୁ ଆମର ଏଠି ପାର୍କ ସାଇଡ଼ରେ। ପାର୍କର ସେପଟେ ସବୁ ସକାଳୁ ଆମେ ଯେମିତି ୟୋଗା କରନ୍ତି, ସେମାନେ ସକାଳୁ ସକାଳୁ ତାଙ୍କର ଜାପାନିଜ ଗୋଟେ ମ୍ୟୁଜିକ୍ ଚଲେଇକିରି ଶିଖୁଛନ୍ତି ସବୁ ବିଭିନ୍ନ ପ୍ରକାର ଷ୍ଟେପ୍ସ ଟାଇପ୍ର। ଏଇଟା ଯେମିତି ଆମର ବୁଢ଼ା ବୁଢ଼ୀ ଯେମିତି ଘରେ ବସିକି ଗୋଟେ କରନ୍ତି, ଏଠି ବହୁତ ଏଜେଡ଼ ଲୋକ ଗୁଡ଼ା ସବୁ, 75-80 ବର୍ଷର ଲୋକ। ଲୋକ ଭାରି ଆକ୍ଟିଭ ଏଠି ମ ଦେଖୁଛନ୍ତି ସେ ପାର୍କରେ 75-80 ବର୍ଷର ଲୋକ ଆଉ ଭାରି ସକାଳୁ ସକାଳୁ ଆସିକି ଏକ୍ସରସାଇଜ ଚଲେଇଛନ୍ତି। ସଣ୍ଡେ ସକାଳଟାରେ ଆଜି ମୁଁ ଆସିଛି, ବିନା କଫିରେ ତଣ୍ଟି ବି ଖୋଲୁନି। ଟେମ୍ପରେଚର 5-6 ଡିଗ୍ରୀ ଅଛି, କିନ୍ତୁ ବାହାରେ ଭାରି ବଢ଼ିଆ ଲାଗୁଛି ଆମର ଏ ଜାଗାରେ। ମାନେ ଲୋକ ପିଲାମାନେ ସବୁ ଦୁଇଟା ଗ୍ରୁପ୍ ଖେଳୁଛନ୍ତି ଫୁଟବଲ୍, ଦେଖିକି ଭାରି ବଢ଼ିଆ ଲାଗୁଛି। ଆମର ଦେଶୀ ଫୁଟବଲ୍ ଖେଳୁଛନ୍ତି, ଆଉ ଫେର୍ ସେ ଖେଳୁଛନ୍ତି କଲେଜ ଗ୍ରୁପ୍ ଗୋଟେ, ଆଉ ଗୋଟେ ପୁରା 40s+ group ଗୋଟେ, ମସ୍ତ କରି ଖେଳୁଛନ୍ତି। ଟାଇମ୍ ପାସ୍ ମାନେ ସକାଳୁ ସକାଳୁ, ମାନେ କେତେ ମାନେ ବଡ଼ ବଡ଼ ଲୋକ, ମାନେ ମୋତେ ଲାଗୁଛି କଲେଜ ଗ୍ରୁପ୍ ବି ନୁହନ୍ତି, ସବୁ ୟଙ୍ଗ, ମେ ବି ମିଡ୍ 30s, ସମସ୍ତେ ଖେଳୁଛନ୍ତି। ବଢ଼ିଆ ଲାଗୁଛି ଏସବୁ ଦେଖିକିରି। ଘରେ ମୁଁ କ'ଣ କରେ, ଶୀତ ଯୋଗୁଁ ବସିଯାଏ ବେଳେବେଳେ, ଆଉ ସନ୍ଧ୍ୟାବେଳେ ଯାଏ। ସନ୍ଧ୍ୟାବେଳେ ମୋଷ୍ଟଲି କ'ଣ ରାତି ଥାଏ, କିନ୍ତୁ ସକାଳୁ ଆସିଲା ବେଳେ ବଢ଼ିଆ ଲାଗୁଛି, ଲୋକମାନେ ଖେଳୁଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି ଦେଖୁଛନ୍ତି ତା ଭିତରେ। ଏଇ ଗ୍ରୁପରେ ବି ସବୁ କଣ୍ଟ୍ରିର ଲୋକ ଥିବେ ୟା ଭିତରେ। ଆମର ଏ ସିଟିଟା ଏମିତି ଗୋଟେ ଜାଗା, ଏଠି ଆମ ଏ ସିଟିରେ ଆପଣମାନଙ୍କୁ ଇଣ୍ଡିଆନ୍ ଲୋକ ମିଳିବେ 15 to 20%, ଆଉ ସ୍ପାନିଶ ଲୋକ ମିଳିବେ ମେ ବି 2%, ଆଉ କଳା ଲୋକ ମିଳିବେ ମେ ବି 1%, ଆଉ ଇଟାଲିଆନ୍ ବହୁତ ଅଛନ୍ତି, ଇଟାଲିଆନ୍, ରୋମାନିଆନ୍ ଆଉ ମିଡିଲ୍ ଇଷ୍ଟ ଲୋକ, ସବୁ କଣ୍ଟ୍ରିର ଲୋକ ଅଛନ୍ତି। ମାନେ ପୁରା ମଲ୍ଟି କଲଚର୍। ଆମର ଯେଉଁ ସିଟିରେ ଜେନେରାଲି ଯାହା ବି ସେଲିବ୍ରେଟ୍ ହୁଏ, ସବୁ ବିଭିନ୍ନ କଲଚର୍, ଯେମିତି ଆମର ଇଣ୍ଡିଆନ୍ ମାନଙ୍କର ଦିୱାଲି ସେଲିବ୍ରେଟ୍ ହେଲା, ସେମିତି ଇଏ ଜୁସ୍ ମାନଙ୍କର ବି ସେଲିବ୍ରେଟ୍ କରନ୍ତି, ଆଉ ମିଡିଲ୍ ଇଷ୍ଟ ମାନଙ୍କର ବି ଯାହା ଥାଏ ସବୁ ସେଲିବ୍ରେଟ୍ କରନ୍ତି। ଭାରି ଭଲ ଲାଗେ ଏ ଜାଗା। ଗେମ୍ ପୁରା ଜବରଦସ୍ତ ଚାଲିଛି ଏଠି। ବାଏ ଫ୍ରେଣ୍ଡସ୍, ଆଉ କ'ଣ ନେକ୍ସଟ ଡେରେ କ'ଣ ଚାଲିଛି ଦେଖାଯିବ। ମୁଁ ଏବେ ଖାଇସାରେ, ଆଗ ଟିକେ ବ୍ରେକଫାଷ୍ଟଟା କରୁଛି। ବାଏ ନାଉ।